ଗ୍ରାଉଣ୍ଡରେ ବର୍ତ୍ତମାନ ଦୃଶ୍ୟ କେମିତି ଅଛି, ଲୋକ କେମିତି ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ପ୍ରଶାସନିକ ସ୍ତରରେ କେମିତି ଲୋକମାନଙ୍କ ପାଇଁ ତମାମ ବ୍ୟବସ୍ଥା ଏବଂ ବନ୍ଦୋବସ୍ତ କରାଯାଇଛି, ସେ ସମ୍ପର୍କରେ ମଧ୍ୟ ଆମକୁ ଅଧିକ ସୂଚନା ଦେଉଥିଲେ। ବୈତରଣୀ ଦ୍ୱାରା ଯାଜପୁର ମଧ୍ୟ ଅନେକାଂଶରେ ପ୍ରଭାବିତ ହେଉଛି। ଦେବାଶିଷ ସାହୁ, ଆମ ଯାଜପୁର ଟାଉନ ରିପୋର୍ଟର, ମଧ୍ୟ ଆମ ସହିତ ଯୋଡ଼ି ହେଲେଣି ଅଧିକ ସୂଚନା ଆମକୁ ଦେବା ପାଇଁ। ଦେବାଶିଷ, ସେଠି କ'ଣ ଚିତ୍ର ଅଛି? ଲୋକ ସେଠି ପାଣି ଘେରରେ ଅଛନ୍ତି କି ନାହିଁ ଏବଂ ସବୁଠୁ ବଡ଼ କଥା, ବିପଦ ସଂକୁଳ କେଉଁ ଜାଗା ବେଶୀ ଅଛି?
ନିଶ୍ଚିତ ଭାବରେ କହି ରଖିବି ପ୍ରବୀଣ, ଯେଉଁଭଳି ଭାବରେ ଏହା ହେଉଛି ବୈତରଣୀ ନଦୀରେ ଦ୍ୱିତୀୟ ବନ୍ୟା ଜଳ ଆମେ କହିପାରିବା। କାରଣ ଆଜି ଦେଖିବେ ଯେଉଁଭଳି ଭାବରେ ଲଗାତାର 3-4 ଦିନ ହବ ଉପର ମୁଣ୍ଡରେ ଯୋଉ ଲଗାଣ ବର୍ଷା ଜାରି ରହିଛି, ଯାହାଫଳରେ ମଧ୍ୟ ବୈତରଣୀ ଫୁଲିବାରେ ଲାଗିଥିଲା। ଆଜି ପାଖାପାଖି ଅପରାହ୍ନ 4ଟା ସମୟରେ ଯୋଉ ରହିଛି ବୈତରଣୀରେ ଯୋଉ ଆଖୁଆପଦା ରହିଛି, ଆଖୁଆପଦାରେ ବିପଦ ସଂକେତ ମଧ୍ୟ ଅତିକ୍ରମ କରିଛି। ଆଖୁଆପଦାଠାରେ ଦେଖିବେ 18.33 ମିଟର ଯେତେବେଳେ ବିପଦ ସଂକେତ ଥିବାବେଳେ ବର୍ତ୍ତମାନ ପାଖାପାଖି 18.67 ମିଟରରେ ମଧ୍ୟ ବନ୍ୟା ଜଳ ପ୍ରବାହିତ ହେଉଛି। ଦେଖିବେ ମୁଖ୍ୟତଃ ଯାଜପୁର ଜିଲ୍ଲା ଯୋଉ ରହିଛି, ବୈତରଣୀ ନଦୀରେ ଯୋଉ ବନ୍ୟା ଆସିଲେ ଯାଜପୁର ଜିଲ୍ଲାର 4 ଗୋଟି ବ୍ଲକ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଥାଏ, କୋରେଇ ଏବଂ ଯାଜପୁର ବ୍ଲକ, ଦଶରଥପୁର ବ୍ଲକ ଏବଂ ବିଞ୍ଝାରପୁର। ଯେହେତୁ ଦଶରଥପୁର ବ୍ଲକ ବି ତଳି ଅଞ୍ଚଳ ରହିଛି, ବୈତରଣୀରେ ବନ୍ୟା ହେଲେ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଥାଏ ଏ ଦଶରଥପୁର ବ୍ଲକଟି। ଦେଖିବେ ବର୍ତ୍ତମାନ ଯାହା ରହିଛି, ବର୍ତ୍ତମାନ ସ୍ଥିତି ଯାହା ରହିଛି, ଯୋଉ ବୈତରଣୀ ବର୍ତ୍ତମାନ ଆଖପାଖରେ ବିପଦ ସଂକେତ ଉପରେ ରହିଛି। ପାଖାପାଖି ଆଉ 3ରୁ 4 ଘଣ୍ଟା ସମୟ ଲାଗିବ, ଯାହାକି ଦଶରଥପୁରରେ ମଧ୍ୟ ବିପଦ ସଂକେତ ଟପିଯିବାର ସମ୍ଭାବନା ରହିଛି। ଏଥିସହିତ ଯାହା ରହିଛି, ଜଳସେଚନ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଯେଉଁଭଳି ଭାବରେ ଆଜି ସୂଚନା ଦେଇଛନ୍ତି, ଏକ ବଡ଼ ଧରଣର ବନ୍ୟା ହେବ ବୋଲି ଯାହା ଆଶଙ୍କା ରହିଛି, ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ମଧ୍ୟ ବନ୍ଦୋବସ୍ତ କରାଯାଇଛି। ଆପଣ ଦେଖିବେ ଯେଉଁଭଳି ଭାବରେ ସୂଚନା ଲୋକ ସମ୍ପର୍କ ବିଭାଗ ପକ୍ଷରୁ ମଧ୍ୟ ଅପରାହ୍ନଠୁ ଆରମ୍ଭ ହୋଇଯାଇଛି ମାଇକିଂ ପ୍ରକ୍ରିୟା ତଳି ଅଞ୍ଚଳ ଗୁଡ଼ିକର ଏବଂ ଯୋଉ ଜାଗାରେ ବିଶେଷ ଭାବରେ ବନ୍ୟା ଅଞ୍ଚଳ ହୋଇଥାଏ ସେ ଅଞ୍ଚଳରେ ମଧ୍ୟ।
ଦେବାଶିଷ, ସେହି ଲୋକଙ୍କ ପାଇଁ ପରିସ୍ଥିତି ଆହୁରି ଦୁର୍ବିସହ ହେଇଯାଏ ଯେଉଁମାନେ ଅଲରେଡି ପାଣି ଘେରରେ ଅଛନ୍ତି। ଯଦି ଅଧିକ ପାଣି ଆଉ ରହିଯାଉଛି ବା ବର୍ଷା ଅଧିକ ବଢ଼ିଯାଉଛି, ତାହେଲେ ସେମାନଙ୍କ ପାଇଁ ଗୋଟେ ବଡ଼ ଆହ୍ୱାନପୂର୍ଣ୍ଣ ସ୍ଥିତି ତିଆରି ହେଇଯିବ। ସେମାନେ ଏବେ କେମିତି ସ୍ଥିତିରେ ଅଛନ୍ତି? କେଉଁ କେଉଁ ଜାଗାରେ ଲୋକ ଏମିତି ସ୍ଥିତି ଅଛନ୍ତି ଯେଉଁଠି ବର୍ଷା ହେଲେ ପରିସ୍ଥିତି ଆହୁରି ଭୟାବହ ହେଇଯିବ?
ହଁ, ନିଶ୍ଚିତ ଭାବରେ କହି ରଖିବି, ଦେଖିବେ ଯେଉଁଭଳି ଭାବରେ ଯୋଉ ବର୍ଷା ବର୍ତ୍ତମାନ ଲଗାଣ ବର୍ଷା ଯାଜପୁରରେ ମଧ୍ୟ ଜାରି ରହିଛି 3ରୁ 4 ଦିନ ଧରି, ଅନେକ ଅଞ୍ଚଳ ମଧ୍ୟ ଗ୍ରାମରେ ମଧ୍ୟ ବର୍ଷା ଜଳ ଯୋଗୁଁ ଜଳବନ୍ଦୀ ହେଇଛନ୍ତି। କିନ୍ତୁ ଯୋଉ ଅପରାହ୍ନରେ ଆଜି ଯୋଉ ରହିଛି ବୈତରଣୀରେ ବନ୍ୟା ଜଳ ପ୍ରବାହିତ ହେଇଛି, ସେଥିପାଇଁ ବନ୍ୟା ଜଳ ଏପର୍ଯ୍ୟନ୍ତ ଗ୍ରାମ ମଧ୍ୟକୁ ପ୍ରବେଶ କରିନାହିଁ। କିନ୍ତୁ ଯାହା ରହିଛି ଆଜି ରାତି ସୁଦ୍ଧା ମଧ୍ୟ ତଳି ଅଞ୍ଚଳ ଦଶରଥପୁର ବ୍ଲକର ପାଖାପାଖି 10ରୁ 12 ଗୋଟି ପଞ୍ଚାୟତରେ, ମଲ୍ଲିକାପୁର କଥା କୁହନ୍ତୁ, ଦୁଦ୍ରାଅଣ୍ଟା କଥା କୁହନ୍ତୁ ଏବଂ ବିଭିନ୍ନ ପଞ୍ଚାୟତରେ ମଧ୍ୟ ବନ୍ୟା ଜଳ ପ୍ରବାହିତ ହେବାର ମଧ୍ୟ ଆଶଙ୍କା ରହିଛି। କାରଣ ଦେଖିବେ ତଳ ମୁଣ୍ଡରେ ଯୋଉ ଦଶରଥପୁର ରହିଛି, ମଧ୍ୟ ବିଭିନ୍ନ ମୁକୁଳା ବନ୍ଧ ରହିଛି। ଏ ମୁକୁଳା ବନ୍ଧ ଦେଇକି ମଧ୍ୟ ବନ୍ୟା ଜଳ ଦଶରଥପୁର ବ୍ଲକରେ ପାଖାପାଖି 5ରୁ 10 ଗୋଟି ପଞ୍ଚାୟତରେ ବିଶେଷ ଭାବରେ ପ୍ରବାହିତ ହୋଇଥାଏ। ସେଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ମଧ୍ୟ ସଜାଗ ରହିଛନ୍ତି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ
ବନ୍ୟା ସ୍ଥିତି ଆହୁରି ଗମ୍ଭୀର ହେବା ପୂର୍ବରୁ ପ୍ରଶାସନିକ ସ୍ତରରେ ମଧ୍ୟ ଆହୁରି ତତ୍ପରତାର ଆବଶ୍ୟକତା ଅଛି, ଯେମିତି ଲୋକଙ୍କ ପାଖକୁ ପ୍ରଶାସନ ସହଜରେ ପହଞ୍ଚି ପାରିବ। ଆପଣଙ୍କୁ ଧନ୍ୟବାଦ ଦେବାଶିଷ ଅଧିକ ସୂଚନା ପାଇଁ। ଦେବାଶିଷ ସାହୁ, ଆମ ଯାଜପୁର ଟାଉନ ରିପୋର୍ଟର, ଅଧିକ ସୂଚନା ଆମକୁ ଦେଉଥିଲେ।